ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, 13 ମୃତ, 54 ଆହତ। ରବିବାର ଦୁଇ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣା। ବିଶାଖାପଟ୍ଟନମଠାରୁ ମାତ୍ର 34 କିଲୋମିଟର ଦୂର ଆସିବା ପରେ ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆନ୍ଧ୍ରପ୍ରଦେଶ ରାଜ୍ୟର କଣ୍ଟାକାପଲ୍ଲୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୌଣସି କାରଣବଶତଃ ସେଠାରେ ଛିଡ଼ା ରହିଥିବା ବିଶାଖାପଟ୍ଟନମ ପଲାସା ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଯୋଗୁଁ ରବିବାର ରାୟଗଡ଼ା ଜିଲ୍ଲାରେ ଏକ ପ୍ରକାରର ହଇଚଇ ସୃଷ୍ଟି ହୋଇଥିଲା। ଟ୍ରେନ୍ରେ ରାୟଗଡ଼ା ଜିଲ୍ଲାରୁ ବହୁ ଯାତ୍ରୀ ରାୟଗଡ଼ା ଫେରୁଥିଲେ। ସେମାନଙ୍କ ପରିବାରବର୍ଗ ଚିନ୍ତାରେ ରହିଥିଲେ। ହେଲେ ଭଗବାନ ସାହା ଭରସା ଭଳି ଉକ୍ତ ଟ୍ରେନ୍ର ଲୋକୋ ପାଇଲଟକୁ ମୃତ୍ୟୁ ବ୍ୟତୀତ ରାୟଗଡ଼ାବାସୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ଉକ୍ତ ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶ ରାଜ୍ୟର 13 ଜଣ ମୃତ୍ୟୁବରଣ କରିଥିବା ବେଳେ 54 ଜଣ ଆହତ ହୋଇଥିବା ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ 13 ଜଣଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ନଅ ଜଣ ପୁରୁଷ ରହିଥିବା ବେଳେ ଦୁଇଟି ମୃତଦେହ ଚିହ୍ନଟ ହୋଇପାରିନଥିବା ବେଳେ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନେ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ଦୁଇ ଜଣ ମହିଳା ହେଉଛନ୍ତି ଶ୍ରୀକାକୁଲମ ଜିଲ୍ଲାର ଏସ୍ପି ରାମଚନ୍ଦ୍ରପୁରମର ଗିରିଜାଲା ଲକ୍ଷ୍ମୀ ଏବଂ ମୋଟାଭାଲସା ଗ୍ରାମର ତେଙ୍କାଲା ସୁଗୁଣାମା। ସେହିଭଳି ମୃତ ନଅ ଜଣ ପୁରୁଷ ହେଲେ ବିଜୟନଗରମ ଜିଲ୍ଲାର ଗୋଟିକୁମୁ ଗ୍ରାମର କାଞ୍ଚୁ ବାରକି, କାପୁସମ୍ବମ ଗ୍ରାମର କାରାନାମା ଆଲପା ନାଇଡୁ ଓ ପିଲା ନାଗାରାଜୁ, ବିଜୟନଗରମର ଚାଲା ସତୀଶ, ବିଶାଖାପଟ୍ଟନମର ଏସ୍ଏମ୍ଏସ୍ ରାଓ, ବିଜୟନଗରମ ଜିଲ୍ଲାର ଚିନ୍ତାଲା କୃଷ୍ଣମ, ବିଶାଖାପଟ୍ଟନମ ପଲାସା ପାସେଞ୍ଜରର ଏମ୍ ଶ୍ରୀନିବାସ, ବିଜୟନଗରମ ଜିଲ୍ଲାର ରେଡ୍ଡିପେଟା ଗ୍ରାମର ରେଡ୍ଡି ସୀମାନ ନାଇଡୁ ଏବଂ ଗାଦାଭାଲସା ଗ୍ରାମର ମାଜି ରାମୁ। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଉକ୍ତ ରୁଟ୍ର ଦୁଇଟି ଲାଇନ୍ ସ୍ୱାଭାବିକ ହୋଇଥିବା ସହିତ ସୋମବାର 2ଟା ପରଠାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିବ ଏବଂ ଗୋଟିଏ ରୁଟ୍ରେ ମରାମତି ଚାଲିବ। ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ୱାଲ୍ଟର ଡିଭିଜନ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଦୁର୍ଘଟଣା ଯୋଗୁଁ ରବିବାର ସନ୍ଧ୍ୟାଠାରୁ ଅଦ୍ୟାବଧି ବହୁ ଟ୍ରେନ୍ଗୁଡ଼ିକ ରୁଟ୍ ପରିବର୍ତ୍ତନ କରାଯାଇ ଅନ୍ୟତ୍ର ଯାତ୍ରାର ସୁବିଧା କରାଯାଇଛି।